ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ବ୍ଲକ କାର୍ଯ୍ୟାଳୟରେ ଘେରାଉ କରି ବିଜେପି ପକ୍ଷରୁ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2022 ସୁଦ୍ଧା ବାସହୀନ ଲୋକଙ୍କୁ ପକ୍କା ଛାତଘର କେନ୍ଦ୍ର ସରକାର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଏହି ଆବାସ ଯୋଜନାରେ ହିତାଧିକାରୀଙ୍କ ଚୟନ ପ୍ରକ୍ରିୟାରେ ବିଜେଡିର ରାଜନୈତିକ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରାଯାଉଥିବା ଅଭିଯୋଗ କରିଛି। ଏଥିରେ ପ୍ରକୃତ ହିତାଧିକାରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ପୁଣି ଥରେ ହିତାଧିକାରୀ ଚୟନ କରିବାକୁ ବିଜେପି ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଇଘର ବିଜେପି ଯୁବ ମୋର୍ଚ୍ଚା ଏହି ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରାମ ନାୟକ, ଜିଲ୍ଲା ବିଜେପି ଏସସି ମୋର୍ଚ୍ଚା ସଭାପତି ପରିମଳ ମଣ୍ଡଳ, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ଶରତ ଜେନା, ତିରୁପତି ପାତ୍ର, ବିଧାୟକ ସହଯୋଗୀ ଶ୍ୟାମଲାଲ କଲାର, ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଯେଉଁ ତାଙ୍କର ଦାବିପତ୍ର ଥିଲା ଯେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଯେଉଁ ଆମର ବିଜୁ ପକ୍କା ଘର କୋ ବ୍ରାଣ୍ଡିଂ ହେଉଛି, ତାଙ୍କୁ ସେମାନେ ବିରୋଧ କରିକି ଦାବିପତ୍ର ପ୍ରଦାନ କରିଛନ୍ତି।
ପତ୍ର ଦିଆହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହା ମୋଦି ସମସ୍ତେ ଘର ପାଇବେ ବୋଲି ପଠାଉଛନ୍ତି, କିନ୍ତୁ ଏଠି ରାଇଘର ବ୍ଲକରେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଏଠି କିଛି ସରକାରୀ କର୍ମଚାରୀ ଏବଂ ବିଜୁ ଜନତା ଦଳର ବହୁ କର୍ମୀ ଏଠି ସମସ୍ତଙ୍କର ମାନେ ମିଳିଭଗତରେ ସବୁ ଚାଲିଛି। ଏଠି ସମସ୍ତ ପଇସା କଲେକ୍ସନ୍ ହେଉଛି।
ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସମ୍ପାଦକ ଭାବରେ ମୁଁ ଯୋଗ ଦେଇଥିଲି ଯେ ରାଇଘର ବ୍ଲକରେ ଯେଉଁ ଇନ୍ଦିରା ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଗୁଡ଼ାକ ପ୍ରକୃତରେ ଯେଉଁମାନେ ଗରିବ, ଯେଉଁମାନଙ୍କୁ ଦରକାର, ସେୟା ନକରି ବିଜେଡ଼ି ସରକାର, ବିଜୁ ଜନତା ଦଳ ସରକାର ସେମାନେ ଧନୀଶୀଳ ବ୍ୟକ୍ତିମାନଙ୍କୁ ଦେବାର ବହୁତ ନଜିର ପାଇଛୁ ଆମେ।
ଲକ୍ଷ ଲକ୍ଷ ଘର ଦେଇଛନ୍ତି, 29,91,000 ଘର ଦେଇଛନ୍ତି, କିନ୍ତୁ ପ୍ରକୃତ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଏଠି ଯେତେବେଳେ ଜିଓଟେକ୍ ହୁଏ, ଜିଓଟେକ୍ରୁ ଟଙ୍କା ନିଅନ୍ତି। ଯେତେବେଳେ MGNREGS ଟଙ୍କା ପାଇବା କଥା, ତାହିଁରେ ଯଦି କହିଲେ ତାହିଁରେ ଟଙ୍କା ନେଇକିନା ଦେଉଛନ୍ତି। ଏ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ଆଉ ପ୍ରକୃତ ହିତାଧିକାରୀ ପାଇବାରେ ବଞ୍ଚିତ ହେଉଛନ୍ତି।
ଉମରକୋଟରୁ ଜ୍ୟୋତିର୍ମୟ ଟ୍ରାକିଂଙ୍କ ରିପୋର୍ଟ, କାମୟାବ ଟିଭି।